ବିଜୟ ପରେ କାନ୍ଦୁଥିଲେ କୋହଲି, ଲୁହ ପୋଛିଦେଲେ ଅନୁଷ୍କା। ସାମ୍ନାକୁ ଆସିଲା ସ୍ୱାମୀ ସ୍ତ୍ରୀଙ୍କ ଖୁସି ମଜାର ଫଟୋ। କ୍ରିକେଟ ମଇଦାନରୁ ପତ୍ନୀଙ୍କୁ ଫ୍ଲାଇଂ କିସ୍ ଦେଇ ଚର୍ଚ୍ଚାରେ ରହିଥାନ୍ତି କୋହଲି ଦମ୍ପତି। ବିରାଟଙ୍କ ବିଜୟରେ ପତ୍ନୀଙ୍କୁ ପ୍ରଶଂସା ନ ମିଳିଲେ ବି କୋହଲିଙ୍କ ପରାଜୟରେ ପତ୍ନୀଙ୍କୁ ନିନ୍ଦା ନିହାତି ଦିଆଯାଏ। ତେବେ ଆଇପିଏଲରେ ବିରାଟ ବିଜୟ ପରେ କିନ୍ତୁ କୋହଲି ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି ଫ୍ୟାନ୍ସ। ଆଇପିଏଲ୍ 2025ରେ ଆରସିବି ଫାଇନାଲ ମ୍ୟାଚ୍ ଜିତିବା ପରେ ଭାବପ୍ରବଣ ହୋଇଯାଇଥିଲେ ଷ୍ଟାର ବ୍ୟାଟର ବିରାଟ କୋହଲି। ବିଜୟ ପରେ ସେ ଯେତେବେଳେ ପଡ଼ିଆରେ ନିଜ ଖୁସି ଜାହିର କରୁଥିଲେ, ସେତେବେଳେ ତାଙ୍କ ଆଖିର ଲୁହକୁ ସାରା ଦୁନିଆ ଦେଖୁଥିଲା। କେମିତି ଏହି ବିଜୟ ମୁହୂର୍ତ୍ତ ପାଳିବାକୁ ଜଣେ 18 ବର୍ଷ ଧରି ପ୍ରତୀକ୍ଷା କରିପାରେ, ତାର ଉଦାହରଣ ସାଜିଥିଲେ କିଙ୍ଗ କୋହଲି। ବିରାଟଙ୍କ ଆଖିରେ ଖୁସି ଲୁହ ବୋହି ଆସୁଥିବା ବେଳେ ତାଙ୍କ ଲୁହକୁ ପୋଛି ଦେଇଥିଲେ ତାଙ୍କ ପତ୍ନୀ ଅନୁଷ୍କା। ପଡ଼ିଆରେ ବିରାଟଙ୍କୁ ଆଲିଙ୍ଗନ ଏବଂ ଚୁମ୍ବନ ଜରିଆରେ ବିଜୟର ଶୁଭେଚ୍ଛା ଅନୁଷ୍କା ଜଣାଇବା ବେଳେ ଅନୁଷ୍କାଙ୍କୁ ଜୋରରେ ଜାବୁଡ଼ି ଧରି ଏ ସଫଳତା ପଛରେ ପତ୍ନୀଙ୍କର ବି ହାତ ଥିବା କହି ଅନୁଷ୍କାଙ୍କୁ ବିଜୟର ଶ୍ରେୟ ଦେଇଥିଲେ ବିରାଟ। ତେବେ ଆରସିବି ଯେତେବେଳେ ଜିତିଗଲା, ସେତେବେଳେ ଗ୍ୟାଲେରୀରେ ଥିବା ଅନୁଷ୍କା କ୍ଷଣିକ ପାଇଁ ବିଶ୍ୱାସ କରିପାରିନଥିଲେ ଏବଂ ପରେ ଟ୍ରଫି ସହ ଉଭୟ ବିରାଟ ଓ ଅନୁଷ୍କା ବିଭିନ୍ନ ପୋଜ୍ରେ ଫଟୋ ଉଠାଇଥିଲେ। ଆଇପିଏଲ୍ କୁହନ୍ତୁ କି ଟି-20 ଅବା ଦିନିକିଆ କିମ୍ବା ଟେଷ୍ଟ, ବିରାଟ ଯେଉଁଠି ଖେଳୁଥିବେ ସେଇଠି ଅନୁଷ୍କା ଦେଖୁଥିବେ। ବିଜୟ ହେଉ କି ପରାଜୟ, ସବୁ ସମୟରେ ସ୍ୱାମୀ ବିରାଟଙ୍କ ପାଖେ ପାଖେ ଥାଆନ୍ତି ପତ୍ନୀ ଅନୁଷ୍କା। ଆରସିବି ଚାମ୍ପିୟନ ହେବା ଖାଲି ବିରାଟଙ୍କ 18 ବର୍ଷର ଅପେକ୍ଷା ନୁହେଁ, ବରଂ ଅନୁଷ୍କାଙ୍କ ମଧ୍ୟ 11 ବର୍ଷର ଅପେକ୍ଷାର ଅନ୍ତ ହୋଇଛି ବୋଲି ବିରାଟ ନିଜ ପତ୍ନୀଙ୍କ ବାବଦରେ କହିଛନ୍ତି। ଅନୁଷ୍କାଙ୍କ ତ୍ୟାଗ, କର୍ତ୍ତବ୍ୟ ପରାୟଣତା, ତାଙ୍କ ଖେଳ ପ୍ରତି ସମ୍ମାନକୁ ବିରାଟ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।